ମାନେ ଜୟ ଜଗନ୍ନାଥ। ତ ବିଶ୍ୱକପର 32ତମ ମ୍ୟାଚ୍ ରୋମାଞ୍ଚକର ହୋଇଯାଇଛି। ତ ଗର୍ଜିଲେ 3 ମହାରଥୀ ସାଉଥ ଆଫ୍ରିକା ଦଳର। ତ ସଙ୍କଟରେ ବିପକ୍ଷ ବ୍ଲାକକ୍ୟାପ୍। ତ ଟେବଲ ଟପର୍ସ ଭିତରେ ଲଢ଼େଇ ଚାଲିଛି। ତ ସାଉଥ ଆଫ୍ରିକା ବନାମ ନ୍ୟୁଜିଲାଣ୍ଡ। ତ ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡ ଫିଲ୍ଡିଂର ନିଷ୍ପତ୍ତି ନେଲା। ତ ଏଇଟା ଭୁଲ ନିଷ୍ପତ୍ତି ହେଲା ନାହିଁ ତ? କ'ଣ ପାଇଁ ନା ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ପୁନେ ଭଳି ପିଚ୍ରେ 357 ରନ୍ ଛିଡ଼ା କରିଲା ଟାର୍ଗେଟ ହିସାବରେ। ତ ସେଇଥିରେ କ୍ୱିଣ୍ଟନ ଡିକକ୍ ସାଉଥ ଆଫ୍ରିକାର ଶତକ ମାରିଲେ ଆଉ ସର୍ବାଧିକ ରନ୍ ତାଲିକାରେ ନମ୍ବର 1ରେ ଆସିଲେ ଚଳିତ ବିଶ୍ୱକପ୍ 2023ରେ। କ୍ୱିଣ୍ଟନ ଡିକକ୍ 114 ରନ୍ କରିଲେ ମହାରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ। ତାଙ୍କ ସାଥ ଦେଲେ ଭାନ୍ ଡାର୍ ଡୁସେନ୍, ଯିଏକି 133 ରନ୍ କରିଲେ। ଡାଭିଡ ମିଲର ଫିନିସିଂ ଟଚ୍ ଦେଇ 53 ରନ୍ କରିଲେ। ଏହାରି ସହିତ ସାଉଥ ଆଫ୍ରିକା ଦଳ ପ୍ରଥମେ ବ୍ୟାଟିଂ କରି 357 ରନ୍ ଛିଡ଼ା କରିଲା ଚାରିଟି ୱିକେଟ୍ ହରାଇ 50 ଓଭରରେ। ତ ନ୍ୟୁଜିଲାଣ୍ଡ 24 ବର୍ଷ ଭିତରେ ଥରେ ବି ହାରିନାହିଁ ବିଶ୍ୱକପ୍ ଭଳି ମଞ୍ଚରେ ସାଉଥ ଆଫ୍ରିକା ଠାରୁ। ତ ଦେଖାଯାଉ 358 ରନ୍ର ଟାର୍ଗେଟକୁ ନ୍ୟୁଜିଲାଣ୍ଡ ଚେସ୍ କରି ଇତିହାସକୁ ବଜାୟ ରଖୁଛି ନା ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡକୁ ହରାଇ ଇତିହାସକୁ ବଦଳାଇ ପାରିବ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।